ଲଗାତାର କିଛି ଦିନ ହୋଇଯିବ ଭୀମସାର ଅବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଭୀମସାରେ ଲାଗି ରହିଥିବା ଅବହେଳାର କୌଣସି ସମାଧାନ ହୋଇପାରୁନାହିଁ। ଏହି ହସ୍ପିଟାଲରେ ସବୁବେଳେ କିଛି ନା କିଛି ଅବହେଳା ଓ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଗତ ମାସରେ 6 ଦିନରେ 7 ଜଣ ପ୍ରସୂତି ମୃତ୍ୟୁବରଣ କରିଥିବା ବେଳେ 24 ବର୍ଷୀୟ ଯୁବକ ସଂକେତ ସାହୁଙ୍କ ଏକ ମାଇନର ଅପରେସନରେ ଜୀବନ ଚାଲିଯିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବେ ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀରର ଜଣେ ଯାଆଁଳା ଶିଶୁ ଥିବା ଗର୍ଭବତୀ ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ। ତେବେ ରବିବାର ରାତିରେ ପ୍ରସବ ବେଦନା ହେବାରୁ ରାତିରେ ତାଙ୍କ ମା ଡ୍ୟୁଟିରେ ଥିବା ପିଜି ଡାକ୍ତରଙ୍କୁ ଜଣାଇଥିଲେ। ହେଲେ ସେ ଆସିଲେ ନାହିଁ କି ଅନ୍ୟ ଅଭିଜ୍ଞ ଡାକ୍ତରଙ୍କୁ ସୂଚନା ମଧ୍ୟ ଦେଲେ ନାହିଁ। ତେବେ ଏ ପରିସ୍ଥିତିରେ ଗୋଟିଏ ଶିଶୁ ଆପେ ଛିଟିକି ବାହାରି ଯାଇ ତଳେ ପଡ଼ି ମୃତ୍ୟୁବରଣ କରିଥିଲା। ଆଉ ଏହି ଘଟଣାର 2 ଘଣ୍ଟା ପରେ ଅପରେସନ କରି ଅନ୍ୟ ଶିଶୁଟିକୁ ବାହାର କରାଯାଇଥିବା ଗର୍ଭବତୀଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଅନ୍ୟ ଶିଶୁଟିର ଜୀବନ ସଙ୍କଟରେ ଥିବାବେଳେ ତାକୁ ଏସ୍ଏନ୍ସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଛି।
ଆଜି ସକାଳୁ ମା ମୋତେ ଫୋନ୍ କଲେ କି ଏନ୍ତା ଏନ୍ତା କଥା, ପହଲା ଗୋଟେ ଛୁଆ ହେଇଛେ ନର୍ମାଲରେ ବୋଲିକିରି କହିଲେ। ତାରପରେ ଡାକ୍ତରମାନଙ୍କର ଅବହେଳା ଲାଗି ବୋଲିକିରି ସେ ଆଉ ଗୋଟେ ଛୁଆଟା ସେ ତାର ପେଟ ଭିତରେ ଖରାପ ହେଇଗଲା। ମୁଇଁ ଯେତେ ଥର ଡାକଲି ବି ସେମାନଙ୍କୁ, ଡାକ୍ତରମାନେ ରହ, ଆଉ ଟିକେ ରହ, ଆଉ ଟିକେ ଟାଇମ୍ ଦେଇଦିଅ, ଆଉ ଟିକେ ପେନ୍ ହେଇଦିଅ ବୋଲିକିରି ଏନ୍ତା କହିକିରି ସେମାନେ ଲେଟ୍ କରିଛନ୍। ଆଉ ସେମାନେ ଅବହେଳା କରବାର୍ ଲାଗି ବୋଲିକିରି ହିଁ ଆଉ ଗୋଟେ ଛୁଆଟା ଆଜି ଖରାପ ହେଇଯାଇଛି। ଯେ ଟ୍ରିଟମେଣ୍ଟ କରିଥିଲା ତାହାକୁ ମୁଇଁ ମୋର୍ ମାକେ କହିଥିଲି ଫଟୋ ରଖବାର୍ ଲାଗି, ଆଉ ସେ ଫଟୋ ବି ରଖା ହେଇଛେ। ସେଟା ଗୋଟେ ପିଜି ଷ୍ଟୁଡେଣ୍ଟ। ଆଉ ମୁଇଁ ଡାଇରେକ୍ଟର ସାର୍ଙ୍କୁ ବି ଭେଟବାର୍ ଲାଗି ଯାଇଥିଲି, ଡାଇରେକ୍ଟର ସାର୍ଙ୍କୁ ଭେଟିକିରି ବି ଆଇଛେ, ଆଉ ତାକୁ ଫଟୋ ବି ଦେଖାଲି। ଆଉ ଏଇଟା ପିଜି ଷ୍ଟୁଡେଣ୍ଟ ୟା ପିଜି ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ୟା, ତାର ନାଁ ଗାୟତ୍ରୀ ବୋଲିକିରି ବି କହିଲେ। ଆଉ ତାର ବିରୁଦ୍ଧରେ ଇନକ୍ୱାରି ବୈଠକ ବସାଯିବା ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକିରି ବି ଡାଇରେକ୍ଟର ସାର୍ ବି ମୋତେ ଏସିଓର କରିଛନ୍।
ଘଟଣା ମାନେ ଯାହା ତ ହେଇଗଲା ହେଇଗଲା। ମୋର ଗୋଟେ ଟୁଇନ୍ସ ଥିଲା, ଗୋଟେ ଛୁଆ ଯେଉଁ ଖରାପ ହେଇଗଲା, ତ ସେଟା ତ ଆଉ ନେଇ ଫେରି ପାରେନା। କିନ୍ତୁ ନେକ୍ସଟ ମୁଇଁ ଚାହୁଁଛେ କି ଆମର ଓଡ଼ିଶାରେ ବି ତାମିଲନାଡ଼ୁର ଯେନ୍ ରୁଲ୍ସ ସ୍ୱାସ୍ଥ୍ୟ ବିଭାଗ ଯେନ୍ ଲଗା ହେଇଛି, ସେ ରୁଲ୍ସଟା ଆମର ଓଡ଼ିଶାରେ ହିଁ ଲାଗୁ ବି ଲାଗୁଛି। ତାର ମାନେ ସମସ୍ତଙ୍କୁ ମାନେ ସୁବିଧା ହେବା। ଆଉ ସେଟା ଯେନ୍ ରୁଲ୍ସ ଲଗା ହେଇଛି ତାମିଲନାଡ଼ୁରେ, ବହୁତ ବଢ଼ିଆ ରୁଲ୍ସ। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ଆବେଦନ କରୁଛେ ଯେ ଇ ପ୍ରୋବ୍ଲେମଟା ନେକ୍ସଟ ନି ହେବାର୍ ଲାଗି ପୁରାପୁରି ଚେଷ୍ଟା କରୁନ୍ ଆଉ ସେ ରୁଲ୍ସଟା ଆମ ଓଡ଼ିଶାରେ ବି ଲଗାଉନ୍।
ଆଜକେ ତାମାନେ ବୁଧବାର ଦିନ 9 ତାରିଖ ନୁ ଆମେ ଆସିଲୁ ଏଠାନକେ। ମାନେ 9 ତାରିଖ ନୁ ଯେହେତୁ ଅଲ୍ଟ୍ରାସାଉଣ୍ଡ ଚାଲିଛେ, ସୁଇଆ ଦିଆ ଚାଲିଛେ, ତାପରେ ସେଲାଇନ୍ ଦିଆ ଚାଲିଛେ ଖାଲି ତାହାକୁ, ଆଉ କିଛି ତାମାନେ ତାହାକେ କିଛି ଫେସିଲିଟି ନାଇଁ ଦେବା। ଆଉ ସେ ମୁଇଁ ତାମାନେ ଶୁକ୍ରବାର ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲେ, ମୁଇଁ ବୋଲିକିନି ତାହାକୁ ଏଟାକେ CS କରିଦିଅ ବୋଲିକିରି କହିଲେ ବେଲେ ଆମ ନିନି ସେତ୍କି ବେଳକେ ଗୋଟେ ଭୁଲ କଥା କହିଥିଲା ଯେ ବୋଲିଥିଲା କି ଛୁଆମାନେ ଟିକେ ଓଜନ ହଉ, ଓଜନ ହଉନ୍ ବୋଲିଥିଲା। ସେ କଥାଟା ଡକ୍ଟର ବି ମୋତେ ମୁଇଁ ସକାଳେ ଯେନ୍ କହିଲି କହୁଥିଲେ ବେଲେ ଶୁକ୍ରବାର ଦିନ କେତେ ଦିନ ପଲାନ, ଆଜି ସୋମବାର ଦିନ ହେଇଗଲାନ। ତ ଏତ୍କି ପରିସ୍ଥିତି ଦେଖିକି ତ ସେମାନେ CS କରବାର କଥା ସେ ଛୁଆକେ, ଯେହେତୁ ଟ୍ୱିନ୍ ଅଛନ୍ ହେଁ।
ଏ ଘଟଣା ସମ୍ପର୍କରେ ସକାଳେ ସେମାନେ ଭୀମସାର ନିର୍ଦ୍ଦେଶକଙ୍କୁ ଜଣାଇଥିଲେ ଓ ପିଜି ଡାକ୍ତରଙ୍କ ଫଟୋ ମଧ୍ୟ ଦେଖାଇଥିଲେ। ତେବେ ନିର୍ଦ୍ଦେଶକ ସେମାନଙ୍କୁ ଏ ଘଟଣାର ଯାଞ୍ଚ କରାଯିବ ବୋଲି କହିଛନ୍ତି। ଏ ସମ୍ବନ୍ଧରେ ଭୀମସାର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।